ଶ୍ୱଶୁର ଘର ଆଗରେ 44 ଦିନର ଧାରଣା ଆଉ ମାଣ ବସାଇ ଯେଉଁ ଅଧିକାର ପାଇବାକୁ ଦାବି କରିଥିଲେ, ସେ ଅଧିକାର ବର୍ତ୍ତମାନ ମିଳିବାକୁ ଯାଉଛି ତପସ୍ୱିନୀଙ୍କୁ। ପୁଣି ବୋହୂ ସାଜିବେ ତପସ୍ୱିନୀ, ଶ୍ୱଶୁର ଘରରେ ପାଦ ରଖିବେ ତପସ୍ୱିନୀ। ଆଜି ବି ସେଇ ଗୁରୁବାର। ଯଦି ଘରର କାମ ସରିଯାଏ, ଉପର ଘରର କାମ ସବୁ ପ୍ରକାର ପ୍ରସ୍ତୁତି ହୋଇଯାଏ, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ପାଦ ଥାପିବେ ତପସ୍ୱିନୀ। ଶ୍ୱଶୁର ପ୍ରମୋଦ ସାହୁ ମଧ୍ୟ କୋର୍ଟର ଅର୍ଡରକୁ ମାନି ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଘର ସଫା ଚଳାଇଛନ୍ତି। ଆଉ ବୋହୂକୁ କହିଛନ୍ତି, ବ୍ୟସ୍ତ ହେବାର ନାହିଁ, ଘର ସଫା ହେଲେ ନିଶ୍ଚିତ ଭାବରେ ଆସିବ। ତେଣୁ ବୋହୂକୁ ପୁଣି ଥରେ ମାନିନେବାକୁ ବା ନେବାକୁ ରାଜି ଅଛନ୍ତି ଶ୍ୱଶୁର। ତେଣୁ ଘର ଦ୍ୱାର ସବୁ କିଛି ସଫା କରିସାରିଲେଣି, ଯୁଦ୍ଧକାଳୀନ ଭିତ୍ତିରେ ସଫା କରୁଛନ୍ତି ବୋଲି କହିଛନ୍ତି ଶ୍ୱଶୁର। କିନ୍ତୁ ଏପଟେ ଶ୍ୱଶୁରଙ୍କ କଥାକୁ ମାନିବାକୁ ନାରାଜ, କାରଣ ତପସ୍ୱିନୀ କହିଛନ୍ତି କି ଠିକ୍ ଭାବେ ଘର ସଫାସୁତୁରା ହୋଇନାହିଁ, ପୁରା କ୍ଲିନ୍ ହେଲା ପରେ ମୁଁ ଘରେ ରହିବି। ଆଉ ସେପଟେ ତପସ୍ୱିନୀଙ୍କର ଶ୍ୱଶୁର କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଘର ପ୍ରସ୍ତୁତ କରୁଛୁ, ସେଥିପାଇଁ 5 ଜଣ ମୂଲିଆ ମଧ୍ୟ ଆସିକି ଘର ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆଉ ଯାହା ସବୁ ଅସୁବିଧା ରହିଛି, ଆଜି ଏସବୁର କାମ ଚାଲିଛି। ଆଜି ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ସେପଟେ ଜିଲ୍ଲା କୋର୍ଟଙ୍କ ରାୟ ଆସିବା ପରେ ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଲାଗିଥିବା 144 ଧାରା ହଟାଇ ଦେଇଛି ପୋଲିସ। ଆଉ ଏଥିସହ 24 ଘଣ୍ଟିଆ ପୋଲିସ ପହରା ବି ହଟାଇ ଦିଆଯାଇଛି। ପୋଲିସ ବ୍ୟାରିକେଡ୍ ହଟିଥିଲା ବେଳେ ଅଞ୍ଚଳରେ ମୁତୟନ ହୋଇଥିବା ପୋଲିସ ଫୋର୍ସକୁ ମଧ୍ୟ ହଟାଇ ଦିଆଯାଇଛି।